ଭୁବନେଶ୍ୱର ଖଣ୍ଡଗିରି ଛକରୁ କାର ଭିତରୁ 10 ମାଉଜର ଜବତ ହୋଇଛି। ଗୋଡ଼େଇ ଗୋଡ଼େଇ ଗାଡ଼ିକୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମାଉଜର ନେଇ ଯାଉଥିବା ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଏସବୁ ବନ୍ଧୁକ ବିହାରରୁ ବ୍ରହ୍ମପୁର ଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱର ଖଣ୍ଡଗିରି ଛକରୁ କାର ଭିତରୁ 10ଟି ମାଉଜର ଜବତ କରାଯାଇଛି। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯାହାକୁ ଜବତ କରାଯାଇଛି 10 ମାଉଜର। ଅଧିକ ତଥ୍ୟ ନେବା। ନୀରଦ, ଇଏ ଯାହା ସୂଚନା ରହୁଛି ଯେ ବିହାରରୁ ବ୍ରହ୍ମପୁର ଯାଉଥିଲା, କିଏ ଏଥିରେ ସବୁ ସାମିଲ ରହିଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ବିହାରରୁ ବନ୍ଧୁକ ଧରି ଗୋଟିଏ ଗାଡ଼ିରେ 10ଟି ମାଉଜର ଧରିକି ଯାଉଥିଲା ଜଣେ ବ୍ୟକ୍ତି, ସେତେବେଳେ ଖବର ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଗୁଇନ୍ଦା ବିଭାଗ ଅଛି, ଗୁଇନ୍ଦା ବିଭାଗ ଏ ଖବର ରଖିଥିଲା ଏବଂ ଯିଏ ରହିଛନ୍ତି କମିଶନର ରହିଛନ୍ତି ପୋଲିସ କମିଶନର, ତାଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏସ୍ପି ଯିଏ ରହିଛନ୍ତି ଅନୁପ କାନୁନଗୋ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପୁରା ବାଣୀବିହାରରୁ ଧରି ତମାଣ୍ଡ ପର୍ଯ୍ୟନ୍ତ ସେ ଗାଡ଼ିକୁ ଚେଜ୍ କରିଥିଲେ। ଗୋଡ଼େଇ ଗୋଡ଼େଇ ଆସିଥିଲେ। ଗାଡ଼ି ପୋଲିସ ଗାଡ଼ି ଦେଖି ଖସିଯିବାକୁ ଚେଷ୍ଟା କରିଥିଲା। ସ୍ପିଡ୍ ମାରି ଯେତେବେଳେ ବାହାରି ଯାଉଥିଲା, ସେତେବେଳେ ଖଣ୍ଡଗିରି ଜଷ୍ଟ ଥାନା ଆଗକୁ ତାକୁ ଧରା ହେଇଥିଲା ଏବଂ ତାକୁ ଧରିବା ପରେ ତାର ଯେତେବେଳେ ପଚରା ହେଇଥିଲା, ସେ କହିଥିଲା ଯେ ମୋର ଅର୍ଜେଣ୍ଟ କାମ ଅଛି, ମୋ ମା ମରିଯାଇଛି, ମୁଁ ଯାଉଛି, ତେଣୁକରି ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ଯେହେତୁ ଇନପୁଟ୍ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଯେ ଏ ଗାଡ଼ିରେ କିଛି ଚୋରା ବନ୍ଧୁକ ଚାଲାଣ ହେଉଛି, ତାପରେ ଯେତେବେଳେ ଗାଡ଼ିକୁ ସର୍ଚ୍ଚ କରାଯାଇଥିଲା, ଗାଡ଼ି ଭିତରୁ 10ଟି ମାଉଜର ବାହାରିଥିଲା। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଦେବଦତ୍ତ ସିଂ ପୋଲିସ କମିଶନର, ସେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରେସମିଟ୍ କରିବେ। ପିଲା କିଏ, ତାଙ୍କ ଯେଉଁ ଧରା ହେଇଛି ଅଭିଯୁକ୍ତ, ତା ଘର ରାଜ୍ୟ ବାହାରେ।
ଓକେ ନୀରଦ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।